ବ୍ୟାଗ୍ ଧରି ଚାଲିଗଲେ ଏବଂ ଟାୱାର ଉପରେ ଚଢ଼ିଗଲେ। ଟାୱାର ଉପରେ ଚଢ଼ିବା ବଡ଼ କଥା ନୁହେଁ, କାହିଁକି ସେ ଟାୱାର ଉପରେ ଚଢ଼ିଲେ? 7 ଦିନ ଧରି, ଦୀର୍ଘ 7 ଦିନ ଧରି ମଶା ଡାଆଁଶ ଖରା ବର୍ଷାରେ ସେଠି ରୋଡ ସାଇଡ୍ରେ ଶିଶୁ ଭବନ ଛକରେ ପଡ଼ିଛନ୍ତି। ନବୀନ ନିବାସଠୁ ମାତ୍ର 500 ମିଟର।
ରାଉରକେଲାରୁ ଆସିଥିବା ମୁକ୍ତିକାନ୍ତ 450 କିଲୋମିଟର ଅତିକ୍ରମ କରି ଭୁବନେଶ୍ୱରକୁ ଆସିଥିଲେ। ଯୋଉ ରାଉରକେଲାର ଯୋଉ ସମସ୍ୟା ରହିଥିଲା, ଯୋଉ ସମସ୍ୟାକୁ ନେଇ ମଡେଲ ଆକାରରେ ତାକୁ କାନ୍ଧରେ ଭାର କରିକି ଆଣିଥିଲେ ଏବଂ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ନବୀନ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ କିଭଳି ଭାବେ ସେ ରାଉରକେଲାର ବିକାଶ ହେବ ଏବଂ କୋଉ କୋଉ ପ୍ରୋଜେକ୍ଟରେ ତାକୁ କାମ କରାଯିବ, ତାକୁ ନେଇ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରୁନଥିଲେ। ଏବଂ ପରେ ଶେଷରେ ମୁକ୍ତିକାନ୍ତ ବିଶ୍ୱାଳ ଯିଏ ରହିଥିଲେ ସେ ରାଉରକେଲାର ମଡେଲକୁ ନେଇ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିବା ପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବି ଜଣାଇଥାନ୍ତେ ଏବଂ ସେ ସମସ୍ୟା କେବେ ତୁରନ୍ତ ହେବ ତାହା ଲିଖିତ ଆକାରରେ ପ୍ରମାଣ ନେଇଥାନ୍ତେ ବୋଲି ଯାହା ସେ କହୁଥିଲେ ଗଣମାଧ୍ୟମରେ। କିନ୍ତୁ ତାହା ଆଜିକୁ 7 ଦିନ ହେଲାଣି ମୁକ୍ତିକାନ୍ତ ଏଠି ଭୁବନେଶ୍ୱରରେ ପହଞ୍ଚିଲେଣି, କିନ୍ତୁ ଏନେଇ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ ହୋଇପାରୁନି। ତେଣୁ ଆଜି ସେ ମନ ଭିତରେ ଗୋଟେ ବିତୃଷ୍ଣା ଭାବ ଅନୁଭବ କରି ସେ ଆଜି ଫାଇନାଲି ଡିସିସନ ନେଇଥିଲେ ଏବଂ କିଛି ଗୋଟେ କରିବା ପାଇଁ, ଏବଂ ତାଙ୍କ କାମ ଯେହେତୁ ନହେଲା ତେଣୁକରି ସେ ଆଜି ଶିଶୁ ଭବନ ଛକରେ ଥିବା ଗୋଟେ ହୋର୍ଡିଂ ଉପରେ ସେ ଶୀର୍ଷରେ ଚଢ଼ି ଯାଇ, ଶିଶୁ ଭବନ ଛକରେ ଥିବା ଗୋଟେ ହୋର୍ଡିଂର ଉପର ଭାଗରେ ସେ ଚଢ଼ି ଅଛନ୍ତି ଏବଂ ଯୋଉ ଶୀର୍ଷରେ ଅଛନ୍ତି ସେ ସେଠୁ ହିଁ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଏବଂ ପୋଲିସ ରହିଛନ୍ତି, ଆମ୍ବୁଲାନ୍ସ ରହିଛି ଏବଂ ବିଭାଗୀୟ କର୍ମକର୍ତ୍ତା ମଧ୍ୟ ରହିଛନ୍ତି ଯେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ, କିନ୍ତୁ ଏଯାଏଁ ମଧ୍ୟ ଉଦ୍ଧାର ରହିନି। ଯେଉଁଠି ଆମ କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ, ସେଠିକାର ଚିତ୍ର ଦେଖେଇବେ ଯେ କୋଉଭଳି ଭାବେ ରହିଛି, ଲୋକ ଜମା ରହିଛନ୍ତି। କିନ୍ତୁ ଏଯାବତ 10ଟାରୁ ଯଦି ସେ ଉଦ୍ୟମ କଲେଣି, ଏଯାଏଁ ମଧ୍ୟ ସେ ଟପ୍ରେ ଅଛନ୍ତି ଏବଂ ଯୋଉ ଟପ୍ରେ ଯୋଉ କହିବା ଯୋଉ ହୋର୍ଡିଂର ଟପ୍ ଅଛି ସେଠି ସେ ବସିଛନ୍ତି ଏବଂ ସେଠି କିରୋସିନ ଢାଳିବା ସହିତ ଲାଇଟର ମଧ୍ୟ ତାଙ୍କ ପାଖରେ ଅଛି, ଯାହା ସୂଚନା ରହୁଥିଲା ଯେ ଏବଂ ସେ ଉଦ୍ୟମ ପରେ ଉଦ୍ୟମ କରୁଛନ୍ତି। ଏପଟେ ଦେଖନ୍ତୁ ଦମକଳ ବାହିନୀ ମଧ୍ୟ ରହିଛି ଏବଂ ଗଣମାଧ୍ୟମ ଟିମ୍ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଗୋଟେ ଛକ ପାଖରେ ଯୋଉ ଏଭଳି କାରନାମ କରୁଛନ୍ତି, ତେଣୁକରି ଭିଡ଼ ମଧ୍ୟ ଜମୁଛି ଏବଂ ପୋଲିସ ମଧ୍ୟ ରହିଛନ୍ତି। ଏବଂ ଯଦି ଆଉ ଦେଖିବା ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏଯାଏଁ କୌଣସି ପ୍ରକାର ଉଦ୍ଧାର ହୋଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସାର।